ମମିତା ମେହେର ହତ୍ୟାକାଣ୍ଡ ମାମଲା, ମମିତାଙ୍କୁ ନ୍ୟାୟ ଦେବାକୁ ଦିଲ୍ଲୀରେ ବିଜେପିର ରାଲି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ଏହି ରାଲି କରାଯାଇଛି। ଆନ୍ଦୋଳନରେ ବିଜେପି କର୍ମୀ ଏବଂ ପ୍ରବାସୀ ଓଡ଼ିଆ ସାମିଲ ହୋଇଥିଲେ। ପଟେଲ ଚୌକ ସ୍ଥିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଧାରଣାରେ ବସିଥିଲେ ଦଳୀୟ ନେତା। ମମିତା ମାମଲାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ସମ୍ବିତ ପାତ୍ର।
ନ୍ୟାୟ ମିଳୁ। ନବୀନ ସରକାର ଏ ପୁରା ବିଷୟକୁ ନେଇକି ତଦନ୍ତ କରିପାରୁନାହିଁ। ପରିବାରର ସଦସ୍ୟମାନେ ମଧ୍ୟ ସିବିଆଇର ତଦନ୍ତ ହଉ ତାହା ଦାବି କରୁଛନ୍ତି। ଆମର ତିନି ଜଣ ଭଉଣୀ, ସାଂସଦ, ବିଧାୟକ, ନଡ୍ଡାଜୀ ଗୋଟେ ଟିମ୍ ବନେଇକି ପଠେଇଥିଲେ ବାନତି ଶ୍ରୀନିବାସନଙ୍କର ଅଧ୍ୟକ୍ଷତାରେ। ସେ ଟିମ୍ ମଧ୍ୟ କାଲି ସିବିଆଇର ତଦନ୍ତ ପାଇଁ ଦାବି କରିଛି। ମମିତାକୁ କିଏ ମାରିଲା, ମମିତାକୁ ମାରିବା ପଛରେ କାହାର ହାତ ଥିଲା, ଯେଉଁ ସେକ୍ସ ର୍ୟାକେଟ୍ ଚାଲିଥିଲା, ଏ ବହୁତ ହି ଖରାପ କଥା। ଓଡ଼ିଶା ଲୋକ ଆକୁ ବହୁତ କଷ୍ଟରେ ଦେଖୁଛନ୍ତି। ଆଉ ଆମେ ଆଜି ଓଡ଼ିଶା ସରକାରରୁ ଡିମାଣ୍ଡ କରୁଛୁ, ଏ ପୁରା ବିଷୟକୁ ନେଇକି ସିବିଆଇକୁ ସେ ଚିଠି ଲେଖୁ, ଏ ତଦନ୍ତ ସିବିଆଇ ଦ୍ୱାରା ହଉ।
କ'ଣ ପାଇଁ ନବୀନ ବାବୁ ଏକୁ ଘୋଡ଼େଇକିରି ଏସବୁ ଡାଇଭର୍ଟ କରୁଛନ୍ତି, ଆମେ ଜାଣିପାରୁନୁ। ଇ ତ ସ୍ୱେଚ୍ଛାଚାରୀ ଶାସନ ହେଇଗଲା ନା, ଇ ପୁରା ନିରପେକ୍ଷ ଜମା ହେଲାନି। ଗୋଟେ ଝିଅକୁ ମାରି, ତାକୁ କାଟି, ତାକୁ ପୋଡ଼ି, ତାକୁ ପୋତି ଦେବା କେତେ ଦୂର ଠିକ୍ ଏବଂ ତା ପଛରେ କ'ଣ ଷ୍ଟୋରି ଅଛି, ଲୋକମାନେ ଜାଣି ମିଡ଼ିଆରେ ସବୁ ଜାଣି ସାରିଲା ପରେ ତାକୁ ଆଭଏଡ଼ କରିବା ପାଇଁ ଆଉ ଡାଇଭର୍ଟ କରିବା ପାଇଁ ଆଉ ଗୋଟେ ଇସ୍ୟୁକୁ ଆଣିବା, ଏଇଟା ବିଲକୁଲ ଠିକ୍ ନୁହଁ। ମହାପ୍ରଭୁ ଜଗନ୍ନାଥ ସବୁ ଦେଖୁଛନ୍ତି।
ପ୍ରସଙ୍ଗ ହେଉଛି ଯେ କେବଳ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଓଡ଼ିଶା ବିଜେଡି ସରକାର ଏମିତି ଅନେକ ଗୋବିନ୍ଦ ସାହୁକୁ ସୃଷ୍ଟି କରିଛନ୍ତି ଏବଂ ଆଜି ପ୍ରଶ୍ନ ଉଠୁଛି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଦକ୍ଷତା ଉପରେ, ଆଜି ଶାସନ ବ୍ୟବସ୍ଥା ଉପରେ ସନ୍ଦେହ ସୃଷ୍ଟି ହେଉଛି। ତେଣୁ ଭାବୁଛି ଯେ ଚିଫ୍ ମିନିଷ୍ଟର ୟା ଉପରେ ଦୃଷ୍ଟି ଦେବେ ଏବଂ ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରିବେ।